ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ସ୍ୱାଗତ କରୁଛି ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର ଆଉ ଏକ ବ୍ଲଗ୍ ତ ନୁହଁ ଏଇଟା, ହେଉଛି ଗୋଟେ ମେକଅପ୍ ଭିଡ଼ିଓ।
ନୂଆ ବ୍ଲଗକୁ।
ମାନେ ଇଏ ମୋତେ କହି କହି ଥକିଗଲା, ଏମିତି ମେକଅପ୍ କର ମୋତେ। ଏଇଟା ଆରେ ଘରେ ସିନା କଲେ ଗୋଟେ ଗୋଟେ ଭଲ ଲାଗିବ, ବାହାରେ ଯାଇ କଲେ ଭଲ ଲାଗିବନି ବୋଲି ମୁଁ ଏଇଟା ମଙ୍ଗୁନଥିଲି। ତ ସେଇଥିପାଇଁ ଆଜି ତାର ମେକଅପ୍ କରିଛି କିଏ?
ନନୁ।
ତା ସାନ ଭଉଣୀ, ଯୋଉଟା ଆପଣମାନେ ଆଗରୁ ଦେଖିଥିବେ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ସେ ତାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟକୁ କ'ଣ କରିଛି ତାର ଆଇଲାଇନର ବଗେରା ସବୁତକ ବଢ଼ିଆ ହେଇଛି ଭିଡ଼ିଓଟା। ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟ ପାଗଳ ହେଇଯିବ।
ହସି ହସି ପାଗଳ ହେଇଯିବ।
ଆଉ କମେଣ୍ଟ କରିବେ କେମିତି ଲାଗିଲା।
ଆଉ ନେକ୍ସଟ ମୁଁ କାହାକୁ ମୁଁ ଆକୁ ଆଉ ଯଦି ନେକ୍ସଟ ୟାକୁ ମେକଅପ୍ କରିବାର ଭିଡ଼ିଓ ତମକୁ ଦରକାର, ତାହେଲେ କମେଣ୍ଟ କରିଦେବ।
କମେଣ୍ଟ କରିଦେବ। ତ ଦେଖ, ପୁରା ଭିଡ଼ିଓଟା ଷ୍ଟାର୍ଟ ହବ।
ନା ତ ନନୁ ଏଇନା ମୋର କରିବ ମେକଅପ୍ ଚ୍ୟାଲେଞ୍ଜ। ମୋ ସେ କ'ଣ ପାଗଳ ବନେଇବ ସିଏ ହିଁ ଜାଣିଥିବ। ମୁଁ ଭାବିଥିଲି ଏଇଟା ସୋନୁ ସହିତ କରିବି, କିନ୍ତୁ ସେ ରାଜି ହେଲାନି, ତେଣୁକରି ଆଉ ଗୋଟେ ପାଗଳକୁ ମୁଁ ଡାକିଦେଲି। ଇଏ ମୋର କରିବ ମେକଅପ୍। ମାନେ ସବୁ ମେକଅପ୍ ପ୍ରଡ଼କ୍ଟ ତ ଆଣିନି, କିଛିଟା ଯେଉଁଟା ସେ କରିପାରିବ ସେଇଗୁଡ଼ାକ ବାଛି ବୁଛାକି ଆଣିଦେଇଛି। ତ ସେ ମୋର ଏଇନା ମେକଅପ୍ କରିବ। କରେ। ନୂଆ ଡବାଟା ଖୋଲିନି, ଖୋଲିବି। ସେ ମୋର ଫାଷ୍ଟ କ'ଣ ଲଗେଇଲା? ମଶ୍ଚରାଇଜର। ଆରେ ଏପଟେ ଅଧା ଛାଡ଼ି ଦେଇଛୁ, ମାନେ ସେ ଅଧା ମିଶେଇଛି, ଏଇଠି ଲାଗିଛି, ସେ ଛାଡ଼ିଦେଲା। ଛାଡ଼, ମୁଁ ଟିକେ ହେଲ୍ପ କରିଦେ, ନହେଲେ କାଲି ସକାଳେ ପାଇଯିବ, ମେକଅପ୍ ସରିବନି। ତାପରେ କ'ଣ ଲଗାଉଛୁ କହିଦେ।
ଫାଉଣ୍ଡେସନ।
ଫାଉଣ୍ଡେସନ ଦେଖେଇଦେ ଇନଫ୍ଲୁଏନ୍ସରଙ୍କ ଭଳିଆ। ଫାଉଣ୍ଡେସନ କେବେ ଲଗାଏନି, କିନ୍ତୁ ଦି ଚାରିଟା ସେଡ଼୍ ଆଣିକି ରଖିଛି। ପାଟି ଭିତରେ ପୁରେଇ ଦେ ମୋର। ଜଲ୍ଦି ମାର, ଦି ହାତରେ ମାରିଦେ। ମୋ ଆଇବ୍ରୋ ଭିତରେ ଫାଉଣ୍ଡେସନ ପୁରେଇ ସାରିଲାଣି। ଦେଖିକି କଣ ହଉଛି, ଭଲସେ ଲଗା।
ନିଜେ ଦେଖିକି ହସ ଆସୁଛି।
ବାସନ ମଧ୍ୟରେ ମାଜିଦାଣି। ବାह, ମୋଠୁ ଅଧିକ ସୁନ୍ଦର କି ଦୁନିଆରେ ହେଇପାରିବ? ଆପଣଙ୍କୁ ଯଦି ବ୍ରାଇଡାଲ ମେକଅପ୍ ଦରକାର, ନନୁକୁ ବୁକ୍ କରିଦେବ। ହଁ, ତମ ବାହାଘର ସେ ବର୍ବାଦ କରିଦେବ। ବେ ଲଗା, ଜଲ୍ଦି ଶୁଖିଯିବ। ଆରେ ଆରେ, ଏଇଟା ଲାଗିଛି, ଭଲସେ ମିଶା।
ଦେଖି ପାଉନି।
ଏତେ ରଖି ସାରିଲା ପରେ ଇଏ କଲା ଯେ ଗୋଟେ ଗୋଟେ ଛପି ଯାଇଛି। ତମ ପାଖରୁ ଦେଖାଉଛି, ଦେଖ। ତ ଲାଗିଲାଣି ଆଉ ଯାହା ହବ। ତାପରେ କ'ଣ କ'ଣ ଲଗାଉଛୁ ଦେଖିକି ଲଗା। ଉଫ୍। କ'ଣ ମେକଅପ୍ କରିବା?
ପାଉଡର।
ଆବେ ପାଉଡରଟା ଦେଖା। ହଁ, ସେଇଟା ଲଗାଉ, ଜନସନ୍ ବେବି ପାଉଡର। ହଁ, ସେ ତା ବଜେଟରେ ସେ ମେକଅପ୍ କରୁଛି ଆଉ। ନାଇଁ, ଭଲସେ କରିବୁ। ସେମାନେ ତୋତେ ରେଟିଂସ୍ ଦେବେ କି ତୁ କେତେ ପରସେଣ୍ଟ ଇଏ କରିଛୁ।
ଚୁପ हो जा।
ସାତୁରେ ଫେରି କଣ ଲଗାଉଛୁ ଦେଖା ତାଙ୍କୁ। ଏମିତି ଦେଖିବାକୁ ପଡେ, ଇନଫ୍ଲୁଏନ୍ସର ମାନେ ଯେମିତି ଦେଖାନ୍ତି।
I shadow.
I shadow ସେ ଲଗାଉଛି। ସେ ମୋ ବ୍ରଶଟା ଭାଙ୍ଗିଦେବ ଯାହା ଲାଗିଲାଣି। ଖୋଳି ଦବୁନି ଆଉ।
ନାଇଁ।
ତୁ ହିଁ ତୁ ହିଁ କରିଛୁ ଆଜି ପୁରା ସିଓର ମୁଁ।
ମୁଁ ଏଇ ଜାଗା।
ନହେଲେ ସତ କହିଲୁ।
ମୁଁ ଏଇଟା ଦେଖ ଲାଗିଯିବି।
ତୁ ଏଇଟା କାହିଁ ଏମିତି କରୁଛୁ? ଛାଡ଼, ଆମେ ନା ଝଗଡ଼ା ଲାଗିଯିବୁ। ହଁ, ହାଲକା ହାଲକା, ଏତେ ନାଇଁ, ଖୋଳନ୍ତିନି ତାକୁ। ମାନେ ସେ ମୋ I shadow ପ୍ୟାଲେଟ୍ର ଅବସ୍ଥା କ'ଣ କଲାଣି ଦେଖ, ସବୁ କଲର୍ ସବୁ ତ ମିଶେଇ ସାରିଲାଣି।
ଲଗେଇବି।
ପ୍ରଭୁ, ଏଇ ମୁହୂର୍ତ୍ତକୁ ମତେ କାନ୍ଦ ମାଇଲାଣି।
ଆଗ ହସ ଚୁପ୍ କରେ।
ଦେଖି ଦେ କ'ଣ ଲଗଉଛୁ। ଏଠି ମୁହଁରେ ମୋର ଆହୁରି ପାଉଡର ଲାଗିଛି।
ଆଇଲାଇନର।
ଦେଖି ଦେ, ଏପଟେ ଏପଟେ।
ଆଇଲାଇନର।
ହଉ ଲଗାଯାଉ। ତ କାର୍ଟୁନ କରିସାରିଲୁଣୁ। ମାନେ ମୁଁ କେମିତି ଦେଖାଯାଉଛି ଛିଲୋ।
ଆରେ ବା, ସତରେ ଭଲ ଲଗେଇଛୁ, ସତରେ ଭଲ ଲଗେଇଛୁ। Good job. ମାନେ ମୁଁ ବି ଏତାକୁ ଭଲସେ ଲଗେଇ ପାରିବିନି। ମାନେ
ଗୋଟେ ପଟ ଠିକ, ଗୋଟେ ପଟ ଉଲ୍ଟା।
ମାନେ ମୁଁ ଏତେ ଖରାପ ଦେଖାଯାଉଛି, ଛାଡ଼, କିଛି ଆଉ କହିବି ପାରିବିନି ମୁଁ। ତାପରେ ବ୍ଲଶ୍ କାଇଁ? ବ୍ଲଶ୍ ଲଗାଉଛି, ବ୍ଲଶ୍ ମାନେ ଆଇଲାଇନର୍ ଦେଖ। ଏ ପ୍ରଭୁ, ଏଇଟା ବହୁତ ବଢ଼ିଆ ଲଗେଇଛି। ଦେଖ, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖ, କାର୍ଟୁନ୍। ତାପରେ ସେ ଏମିତି ଲଗାଉଛି ବ୍ଲଶ୍। ଆରେ, ବ୍ଲଶ୍ ସେମିତି ଲଗାନ୍ତିନି।
ଜୋକର। Kind of joker.
ବାह। ତାପରେ କ'ଣ ଲଗେଇବୁ, ଲଗା।
ଆଉ ସୁନ୍ଦର କରିଦେବି।
ଏ କ'ଣ ଲଗାଉଛୁ?
ଆଇଲାଇନର।
ଆଇଲାଇନର।
ସରି।
ଆଉ ଏଇଟା କ'ଣ? ଏଇଟା ଲିପଷ୍ଟିକ୍।
ଦାନ୍ତ ଦେଖେଇଛି।
କ'ଣ ଲଗାଉଛୁ କହ, ମେକଅପ୍ ଆର୍ଟିଷ୍ଟ କୁହ ତାକୁ, କ'ଣ କୁହନ୍ତି?
मेकअप आर्टिस्ट खुद भूल गई।
ଆବେ, ଏତେ କ'ଣ ବାହାର କରୁଛୁ, ଭାଙ୍ଗି ଯିବ। ଏତିକି ବାହାର କର। ଏଟାକୁ ଏମିତି ଟାଣିକି ଏମିତି ଲଗେଇ ମେକଅପ୍ ଆର୍ଟିଷ୍ଟକୁ ମୁଁ ଶିଖଉଛି।
ମେକଅପ୍ ଆର୍ଟିଷ୍ଟ ଆଖିରେ କରିଦବ।
ଭଗବାନ, ଯଦି ମୋ ଆଖିଟା ଫୁଟିଗଲା, ଆରେ ଫୁଟେଇଦବ। ଏখানে ଯୋଉ ନାଚିବାକୁ ଯାଆନ୍ତିନି ଆନୁଆଲ ଫଙ୍କସନ୍, ଲିପଷ୍ଟିକ୍ ବି ବାକି ଅଛି।
ଲିପଷ୍ଟିକ୍ ତ ଠିକ ଲାଗୁନି। ହେଇନି।
ଆଇଲାଇନର ଉପରେ ଲାଗିଗଲାଣି। ଧଳା ଶାଢ଼ୀ ପିନ୍ଧିକି ଯଦି ନା ରୋଡ଼କୁ ପଳେଇବି ନା, ଲୋକ ସେନ୍ ଡରିକି ପଳେଇବେ। ମୋତେ ଏଇ ମେକଅପ୍ ଆର୍ଟିଷ୍ଟ ଯାହା ମେକଅପ୍ଟା କଲାଣି, ଦେଖିପାରୁଛ? ଆରେ, ଲିପଷ୍ଟିକ୍ ପୂର୍ବରୁ ଲିପ୍ ବାମ୍ ଲଗାନ୍ତି।
ଲିପ୍ ବାମ୍ ତ ଦେଖା ହିଁ ହଉନି।
ତ ସେଇଠୁ ଆଣେ, ସେ ଡ୍ରାଏ ଓଠରେ ଲିପଷ୍ଟିକ୍ ମାରି ଦେଇଥାନ୍ତେ। ମାନେ ସତ କଥା, ମାନେ ଧଳା ଶାଢ଼ୀ ପିନ୍ଧିଦେଇକି ଗୋଟେ ଯିବି।
Baby lips, baby baby lipstick ଦରକାର।
ହୁଁ, ସେତିକି ଦିଅ। ଦେଖ, ଲାଗୁଛି ମୋ ଗାଲକୁ ଠୋ ଠୋ ଦିଟା ମାରିଛି, ସିଝି ଯାଇଛି ତ ଦେଖାଉଛି। ରଲ ଝିଅ, ତତେ ବି ଏମିତି ଭୂତ କରିବି ର।
କାଲି କେବେ?
କରିବି ଆଉ। ଏଇ ଭିଡ଼ିଓ ଯଦି ଭଲ ରେସ୍ପନ୍ସ ଆସିଲା, ତତେ ର ଭୂତ କରିବି। ଲିପଷ୍ଟିକ୍ଟା ଭଲ ଲାଗିଛି। ଆଚ୍ଛା, ସିଏ ବି ମିକ୍ସ କରିକି ଲଗାଉଛି ଲିପଷ୍ଟିକ୍। ଲିପଷ୍ଟିକ୍ଟା ସେ ଦୁଇଟାକୁ ମିକ୍ସ କରିକି ଲଗେଇଛି, ବହୁତ ବଢ଼ିଆ ସେଡ଼୍ ହେଇଯାଇଛି। देखो देखो, मुझे कैसे आईलाइनर लगा एक देखो। କ'ଣ ମୁଁ ଷ୍ଟାର୍ଟିଂରେ ତ ଭୂତଳିଆ ଦେଖାଉଥିଲି, କିନ୍ତୁ ଏଇନା କ'ଣ ଭଲ ଦେଖାଯାଉଛି ତ। ମୁଁ ଜାଣି କ'ଣ ସଡନଲି ମୁଁ ଭଲ ଦେଖାହେଲି। ଆଇଲାଇନରଟା ବହୁତ ସୁନ୍ଦର ଲଗେଇଛି ଏପଟେ, କିନ୍ତୁ ଏପଟେ ଦେଖ, କାମ ତମାମ। ବାକି ଦିଟା ଖାଲି ଗାଲକୁ ଠୋ ଠୋ। ଥାଉ ଥାଉ, ମୋ ଗଣି ଗଣି ଗଣିଆ ଚାରିଟା ଚୁଟି ଅଛି, ସିଏ ବି ଉପୁଡ଼ି ଯିବ। ହେୟାର ଷ୍ଟାଇଲ୍ ଦରକାର ନାହିଁ ମୋର। ଦେଖ, ମୁଁ ଖୋଲି ଦଉଛି। ନା, ମୋର ହେୟାର ଠିକ୍ ଅଛି, ଥାଉ। ଖାଲି କ୍ଲିପ୍ ଲଗେଇଦେ, ହେଇଗଲା ହେୟାର ଷ୍ଟାଇଲ୍। ଆରେ, ଏଠି ତ କ୍ଲିପ୍ ଲଗେଇବୁ, ଏ ଚୁଟିଟା କାହିଁ ତ ଦାବି ଦେଲୁ? ହେୟାର ଷ୍ଟାଇଲ୍ କଲା। ହଁ, ତାକୁ ମମି ଯାହା ଶିଖେଇଛି ଆଉ ସିଏ ଏମିତି ସ୍କୁଲ ଯାଉଛି।
ହଉ, ଏତେ ବି କଷ୍ଟ।
ତ ଇଏ ମୋର ଆଜି ଏଇଟା ମେକଅପ୍ କରିଛି, ମାନେ ଭଲ ତ ଲାଗୁଛି, ବାସ୍ ଖାଲି ଟିକେ ଆଖି ଏପଟ କରିପାରିଲାନି, ବଟ୍ ଭଲ ଲାଗୁଛି ନା?
ତ କେତେ ରେଟିଂସ୍ ଦେବା 10 ଆଉଟ୍ ଅଫ୍?
100।
ହଁ, ପୁରା 100 ଦେଲା ଭଳିଆ ଦେଖାଯାଉଛି, ବଟ୍ ଫିର୍ ବି ସେ ତା ଏଜ୍ ହିସାବରେ ବହୁତ ସୁନ୍ଦର ମେକଅପ୍ କରିଛି। ମୋତେ ତ ଏତିକି ବି ଆସୁନଥିଲା। ମୁଁ ତ ଏବେ ବଡ଼ କଷ୍ଟରେ ଏତିକି ଆଇଲାଇନର୍ ଲଗାଇ ଶିଖିଛି। ତ ଆଜିକାଲି ଛୁଆଟା ଟିକେ ଆଡ଼ଭାନ୍ସ ନା ଠେକୁଆ? ତ ତମମାନେ କହି ମାନେ ରେଟ୍ କରିଦିଅ ନନୁକୁ। ନନୁ, କମେଣ୍ଟ ପଢ଼ିଦେବୁ। ହଁ।
ଓକେ।
ହଁ, ହେଲା। ତ ତମେ 10 ଆଉଟ୍ ଅଫ୍ କେତେ ଦେବ କମେଣ୍ଟ କରିଦେବ। ଆମ ୟେସ୍, ଭାରି ଲାଜୁଇ ଦେଖାଉଛି କ୍ୟାମେରା ଆଗରେ, ବଟ୍ ସେ ନୁହଁ। ହଁ, ମୁଁ ଦେବି 10 ଆଉଟ୍ ଅଫ୍ 9.5। ଆଉ 0.5 ଏଇଟା ପାଇଁ କାଟିଦେଲି। ଆଣ୍ଡ ଏ ଗାଲରେ ଦୁଇଟା ଠୋ ଠୋ।
ମୋର ପ୍ଲିଜ୍ କରିବ ମେକଅପ୍।
ଯଦି ତମମାନେ କମେଣ୍ଟରେ ଲେଖିଲ, ତାହେଲେ ତାକୁ ଆମେ ମେକଅପ୍ କରିବା କିଡ୍ସ ମେକଅପ୍ କିଣିକି।
ଏଲ୍ କେବେ?
ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓରେ। ଡନ୍। ଚલો, I Hope ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କ'ଣ କରିବେ?
Like, share, subscribe.
କ'ଣ କରିବା? Bye bye.
Bye.
ମୋତେ ଦେଖି କ'ଣ କହୁଛି କ୍ୟାମେରା? ବାଏ।